ଭୁବନେଶ୍ୱର ଆମେ ଆସିଲା ବେଳେ ଇଏ ଥିଲା ଜଙ୍ଗଲ। ସେ ବାଘ ଭାଲୁ ଯେମିତି ଚଳୁଥିଲେ। ବର୍ତ୍ତମାନ ପାଇଁ ଭୁବନେଶ୍ୱର ହେଲା, ଯୁଆଡ଼େ ଯିବ ନାଇଟି ଲୋକ ମାଳ ମାଳ ସବୁ। ଆଉ ଲୋକଙ୍କ ବ୍ୟତୀତ ଆଉ କିଛି ଜନ୍ତୁ ଜନ୍ତା ଦେଖିବାର ମିଳୁନି। ଆମେ ଆସିଲା ବେଳେ ଏଠି ବାଘ ଭାଲୁ ଖାଲି ବୁଲୁଥିଲେ। ଆମେ ବି ସତ୍ୟନଗର ଆସିଲା ବେଳେ ବାଘ ଭାଲୁ ଏଠି ବୁଲୁଥିଲେ, ନାଟକ କରୁଥିଲେ। ଆଉ ଏଠି ଭୁବନେଶ୍ୱରର ଛଅ ଛକ କେଉଁଠୁ ଏମିତି ଲୋକ ବି ଜାଣିନଥିବେ ଆଜି ପର୍ଯ୍ୟନ୍ତ, କି କହିପାରିବନି ଛଅ ଛକ କେଉଁଠି। ଆଉ ଭୁବନେଶ୍ୱର ଭିତରେ ଏତେ ଲୋକ, ଏତେ ଶିକ୍ଷିତ ଲୋକ ବୁଲୁଛନ୍ତି, 7 ଫୁଟ ଲିଙ୍ଗ କେଉଁଠି ଅଛି ବୋଲିକି ଜାଣିନାହାନ୍ତି। ଭୁବନେଶ୍ୱରରେ 7 ଫୁଟ ଲିଙ୍ଗ ଅଛି, ଦେଖି ଆଁ?
କୋଉଠି ଅଛି?
ସେଇଟା ହେଉଛି ବ୍ରହ୍ମେଶ୍ୱର ପାଟଣା। ବ୍ରହ୍ମେଶ୍ୱର ପାଟଣାରେ ପାର୍କ ଭିତରେ ଯେଉଁ ମନ୍ଦିର, ସେ ମନ୍ଦିରରେ 7 ଫୁଟ ଲିଙ୍ଗ। ମନ୍ଦିର ଅଧାରେ ଯାଇକି ତାଙ୍କୁ ଦର୍ଶନ କରିବ। ମନ୍ଦିର ଗେଟ୍ ସବୁ ବନ୍ଦ, ପୂଜାରୀ ଅଧାରେ ବସିକିରି। ଗୋଟେ ରାସ୍ତା ହେଇଛି, ଏମିତି ପାହାଚ ହେଇଛି।
ନା, ଆପଣ ଆଇଲା ଟାଇମରେ ଭୁବନେଶ୍ୱର କେମିତି ଥିଲା?
ଆଇଲା ଟାଇମରେ ପୁରା ଜଙ୍ଗଲ ଥିଲା। ଆଇଲା ଟାଇମରେ ଏଠି ଭୁବନେଶ୍ୱର ଷ୍ଟେସନରେ ଡିବିରି ବତି ଜଳୁଥିଲା। ଲୋକମାନେ ଏଠି ଭୟରେ ଓହ୍ଲଉନଥିଲେ ଷ୍ଟେସନରେ। ଯିଏ ଭୁବନେଶ୍ୱର ଆସିବା କଥା ରାତି ହେଲେ, ରାତି ହେଲେ କୌଣସି ଲୋକ ଓହ୍ଲଉନଥିଲେ ଏଠି। ସେ ଲୋକ ଯିଏ ଯାଉଥିଲେ କଟକରେ ଓହ୍ଲଉଥିଲେ, ନହେଲେ ନାହିଁ ଖୋର୍ଦ୍ଧା ଯାଉଥିଲେ। ଭୁବନେଶ୍ୱର ପରିସ୍ଥିତି ବହୁତ ଖରାପ ଥିଲା।
ନା, ଏଇ ଯୋଉ ଆପଣ କହୁଛନ୍ତି ଯୋଉ ରାସ୍ତାଘାଟ ଥିଲା, ଏଠି କେମିତି ରାସ୍ତାଘାଟ କେମିତି ଥିଲା? ଏବେ ଚକ ଚକ ରାସ୍ତା।
ରାସ୍ତାଘାଟ ସବୁ ଯୁଆଡ଼େ ଯିବ ବାଲି ଆଉ ଉଠାଣି, ପଥର, ପାହାଡ଼ ଏଇସବୁ। ସେଥିରେ ଯିବା।
ଆପଣ କେତେ ବର୍ଷ ରହିଲେଣି?
ଆଁ?
ଆପଣ କେତେ ରହିଲେଣି? ଆପଣ କେତେ ବର୍ଷ ହେଲା?
ଆମେ ଆସିଲୁ 62, 62ରେ ମୁଁ ରହିଲି ଏଠି ଭୁବନେଶ୍ୱରରେ। ସେତେବେଳେ ଇଏ ରାମ ମନ୍ଦିରଠି ଏତିକି ବାଲି। ଆମେ 1 ନମ୍ବର ହାଟରୁ ସତ୍ୟନଗରକୁ ଆସିବାକୁ ପନ୍ଧାଟେ ସେ ଶୁଖୁଆ ବେଲା ଆମେ ସବୁ ମେଳି ହେଇକି ଆସିବୁ। ଜଣିକି ଆସିଲେ ଆସିପାରିବୁ, ଯାହା ଥବ ଛଡ଼ିଆ ଛଡ଼ିକି ବାଟରୁ ନେଇଯିବୁ। ଏମିତିଆ ଏ ରାସ୍ତା ଥିଲା। ଏ ସତ୍ୟନଗରକୁ ଆସିବାକୁ ବାଲି ଆଣ୍ଠିଆ ଆଣ୍ଠିଆ ଥିଲା।
ତଥାପି ଆପଣଙ୍କୁ ଭୁବନେଶ୍ୱର କେମିତି ଲାଗୁଛି?
ଭୁବନେଶ୍ୱର ବର୍ତ୍ତମାନ ଖୁବ୍ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀ ଭଲ କରୁଛନ୍ତି ନା ନାଇଁ?
ମୁଖ୍ୟମନ୍ତ୍ରୀ ଯାହାଟା ଭଲ କରୁଛନ୍ତି କରୁଛନ୍ତି, ଏମିତି ହେଇକି ଇଏ ହେଉଛି। ଏ ବର୍ତ୍ତମାନ ଆମକୁ ବି କିଏ ପଚାରୁନାହାନ୍ତି ଆଉ।
ହୁଁ ହୁଁ
ଇଏ ଆମେ ସବୁବେଳେ ତଳତଳାନ୍ତକୁ ଯାଉ।